ରାୟଗଡ଼ା ଜିଲ୍ଲା କଲ୍ୟାଣସିଂହପୁର ବ୍ଲକରେ କାର୍ଯ୍ୟରତ ସାମ୍ବାଦିକ ସଂଘ ପ୍ରେସ୍ କ୍ଲବ କଲ୍ୟାଣସିଂହପୁର ପକ୍ଷରୁ ନାରାୟଣପୁର ପଞ୍ଚାୟତ ଅଧୀନସ୍ଥ ସୀତାପୁର ତୋଟାଠାରେ ଏକ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ବୈଠକରେ ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ବିଷୟ ଉପରେ ଆଲୋଚନା କରାଯାଇଥିଲା। ସମାଜରେ ଗଣମାଧ୍ୟମ ମୁଖ୍ୟ ଭୂମିକା ଗ୍ରହଣ କରି ଦୁର୍ନୀତି, ଭ୍ରଷ୍ଟାଚାର ବିରୋଧରେ ସ୍ୱର ଉତ୍ତୋଳନ କରିବା ସହ ସଠିକ୍ ଓ ନିରପେକ୍ଷ ଖବର ପ୍ରକାଶ କରି ଲୋକଙ୍କ ମୌଳିକ ହକ୍ ଏବଂ ଅଧିକାର ଦିଗରେ ସହଯୋଗ କରିବା। ସେହିପରି ଦିନକୁ ଦିନ ମହାମାରୀ କରୋନା ସଂକ୍ରମଣ କାୟା ବିସ୍ତାର କରୁଥିବା ବେଳେ ସରକାରଙ୍କ ସଚେତନତା ବାର୍ତ୍ତା ଲୋକଙ୍କ ପାଖରେ ପହଞ୍ଚାଇବାକୁ ନେଇ ଆଲୋଚନା ହୋଇଥିଲା। ତା ସହ ବୃକ୍ଷରୋପଣ, ରକ୍ତଦାନ ଶିବିର, ଶୀତବସ୍ତ୍ର ବଣ୍ଟନ ଓ ସଂଘ ପକ୍ଷରୁ ଅନେକ ସଚେତନମୂଳକ କାର୍ଯ୍ୟକ୍ରମ ସବୁ କରିବାକୁ ନିଷ୍ପତ୍ତି ନିଆଯାଇଥିଲା। ସମସ୍ତ ସଦସ୍ୟଙ୍କ ମଧ୍ୟରେ ଭ୍ରାତୃତ୍ୱ ମନୋଭାବ ରଖି ସଂଘକୁ ମଜବୁତ କରିବା ପାଇଁ ସଂକଳ୍ପ ନିଆଗଲା। ଏଥିରେ ସଭାପତି ଅକ୍ଷୟ ପିଡ଼ିସିକା, ସମ୍ପାଦକ ସନ୍ତୋଷ କୁମାର ବଛା, କୋଷାଧ୍ୟକ୍ଷ ମଣ୍ଟୁ ଦଣ୍ଡସେନା, ଉପସଭାପତି ଧନେଶ୍ୱର ରାଉତ, ସାଧାରଣ ସମ୍ପାଦକ ସନ୍ତୋଷ ଲମତା ଏବଂ ସକ୍ରିୟ ସଦସ୍ୟ ପ୍ରଦୀପ ଦଳେଇ, ମାଲେଶ କୌଶଲ୍ୟା, ପ୍ରଶାନ୍ତ କୁମାର ନାହକ ପ୍ରମୁଖ ଉପସ୍ଥିତ ଥିଲେ। ରାୟଗଡ଼ା ଜିଲ୍ଲା କଲ୍ୟାଣସିଂହପୁରରୁ ମିଣ୍ଟୁ ଦଣ୍ଡସେନାଙ୍କ ରିପୋର୍ଟ, ଗୌରୀ ଟିଭି।